ଭୁବନେଶ୍ୱର ଗଲ୍ଫ କ୍ଲବ ପକ୍ଷରୁ 15ତମ ନବଯୁଗ କର୍ପୋରେଟ୍ ଗଲ୍ଫ କପ୍ 2020 ଆୟୋଜିତ କରାଯାଇଛି। ଏଥିରେ ଓଡ଼ିଶା ଏବଂ ବାହାରର 72 ଜଣ ଖେଳାଳି ଭାଗ ନେଇଛନ୍ତି। ଏହି କପ୍ର ବିଜେତାମାନଙ୍କୁ ସନ୍ଧ୍ୟାରେ ପୁରସ୍କୃତ କରାଯିବ। ଯୁବପିଢ଼ି କେମିତି ଆଗ୍ରହ ପ୍ରକାଶ କରିବେ, ତାଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି ବୋଲି ନବଯୁଗ କର୍ପୋରେଟ୍ ଗଲ୍ଫ କପ୍ର କନଭେନର ରାଜୀବ ସାହୁ କହିଛନ୍ତି।
ବିଭିନ୍ନ କମ୍ପାନୀ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏଥିରେ ପ୍ରାୟ 72 ଜଣ ଗଲ୍ଫର ଖେଳିବେ। ଆଜି ସନ୍ଧ୍ୟାରେ ତା'ର ଯିଏ ଜିତିବ ତାଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରାଇଜ୍ ଅଛି, ପ୍ରାୟ 20ରୁ ଉର୍ଦ୍ଧ୍ୱ ପ୍ରାଇଜ୍ ଅଛି।
ସାରା ବର୍ଷରେ ଯେତେ ଟୁର୍ଣ୍ଣାମେଣ୍ଟ ହୁଏ, କର୍ପୋରେଟ୍ ଗଲ୍ଫଟା ଆର ବର୍ଷ ବି ବହୁତ ଭଲ ହେଇଥିଲା, ଏ ବର୍ଷ ତାଠୁ ଆହୁରି ବହୁତ ଭଲ ହେବ। ଆଉ ଏଇଟା ଟିକେ ଗୋଟାଏ ଇଏ ଅଛି ଯେ ଆମର ଷ୍ଟେଟ୍ର ଟିକେ ପିଲାମାନଙ୍କୁ ଏନକରେଜ୍ କରିବା କଥା, ନୂଆ ପିଲା କେମିତି ଛୋଟ ପିଲା ଟ୍ରେନିଂ ନେଇ ବାହାରିବେ। ଯେଉଁ ମୁଁ ଯାଉଛି ନ୍ୟାସନାଲ୍ ଲେଭେଲରେ ସବୁଆଡ଼େ ଛୋଟ ଛୋଟ ପିଲା ଗୁଡ଼ା ବହୁତ ବଢ଼ିଆ ଖେଳୁଛନ୍ତି।